ବାପରେ ଶ୍ରବଣ, ଇଏ କେଉଁ ଜାଗାରେ ବାବା?
ପିତାଶ୍ରୀ। ପିତାଶ୍ରୀ, ଇଏ ହେଉଛି ଦୀର୍ଘ ସରଜୁ ତୀରର ନିଘଞ୍ଚ କାନନ।
ଶ୍ରବଣ।
ପିତାଶ୍ରୀ।
କେଉଁ ଜନ୍ମରେ କି ପାପ କରିଥିଲୁ ଯେ
ପିତା,
ଏ ଜନ୍ମରେ ପିତା ମାତା ତୋର ଦୁଇ ଜଣ ଅନ୍ଧ, ଆଉ କେଉଁ ପୁଣ୍ୟ ବଳେ ତୋ ଭଳି ପୁତ୍ର ପ୍ରାପ୍ତ ହୋଇଛି।
ପିତା।
ବାବାରେ ଶ୍ରବଣ।
ପିତାଶ୍ରୀ।
ସନ୍ଧ୍ୟା ହେବାକୁ ବସିଲାଣି ବାବା।
ପିତାଶ୍ରୀ, ଏଇ ଦେଖନ୍ତୁ ନା, ସୂର୍ଯ୍ୟଦେବ କିପରି ବାଦଲ ଛାୟାରେ ଢାଙ୍କି ହୋଇଛନ୍ତି। ସନ୍ଧ୍ୟା ହେବାକୁ ଆଉ ଅଳ୍ପ କ୍ଷଣ ବାକି ଅଛି ପିତା।
ହେଲେ ଭାରଟାକୁ ଟିକେ ଏଇଠି ରଖ ବାବା।
ପିତା।
ବହୁତ ତୃଷା ହେଉଛି, ଶୋଷରେ କଣ୍ଠ ମୋର ଶୁଖି ଯାଉଛି।
ହଁ ପିତା।
ଏଇ ନିକଟରେ କୁଳୁ କୁଳୁ ଶବ୍ଦ ହେଉଛି ବୋଧେ, ଏଇ ବୋଧେ ସରଜୁ ନଦୀ।
ହଁ ପିତା।
ବାବାରେ।
ପିତାଶ୍ରୀ।
ସରଜୁକୁ ଯାଇ କିଛି ଜଳ ନେଇ ଆସ ବାବା।
ହଁ ପିତା।
ଶ୍ରବଣ।
ମାତା।
ତୋତେ ଭାରି ବାଧା ହେଉଥିବ ରେ ବାବା। ଆଜି ରାତିଟା ଆମେ ଏଇଠି କଟାଇ ଦବା, ତାପରେ ଯିବା ଆମେ ପ୍ରୟାଗକୁ।
ହଁ ମାତା। ପିତାଶ୍ରୀ।
ଶ୍ରବଣ।
ମାତା, ଏ ଅଳ୍ପ ଦୂର ଏକ କୁଟୀର ଦେଖାଯାଉଛି, ଚାଲନ୍ତୁ ସେଠାରେ କିଛି କ୍ଷଣ ବିଶ୍ରାମ ନେବା, ତାପରେ ଯିବି ମୁଁ ଜଳର ସନ୍ଧାନେ।
ତେବେ ଚାଲନ୍ତୁ ଶ୍ରବଣ।
ପିତା, ମାତା, ଆପଣ ଦୁହେଁ ମୋତେ ଚିର ଚିତ୍ତରେ ଆଶୀର୍ବାଦ କରନ୍ତୁ, ମୁଁ ଯେପରିକି ସଦା ସର୍ବଦା ଆପଣ ଦୁହେଁଙ୍କ ସେବା କରୁଥିବି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ସର୍ବପୂଜ୍ୟତେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦାପି ଗରୀୟସୀ। ତେବେ ଚାଲନ୍ତୁ ପିତା।
ଆରେ ବାବା,
ତୁ ଆଜି ଠାକୁର ପୂଜା।
କେଉଁ ଜନ୍ମରେ କେଉଁ ପୁଣ୍ୟ ବଳେ ତୋ ଭଳି ପୁତ୍ର ଆମେ ପାଇଛୁ। ଆମ ଅନ୍ଧ ଅନ୍ଧୁଣୀ ମା ବାପାଙ୍କର ତୁ ଆମ ନେତ୍ରର ଲହୁଣୀ।
ପିତା।
ଅନ୍ଧର ଲଉଡ଼ି, ତୁମ ନେତ୍ରର ପିତୁଳା। ଆରେ ବାବା।
ପିତା।
ଏଇଠାରେ କିଛି ସମୟ ବସି ପରମ ବ୍ରହ୍ମ ଭଗବାନଙ୍କୁ ପଦେ ଡାକିଦେଇ ତାପରେ ଆମେ କୁଟୀରକୁ ଯିବା ବାବା।
ହଁ ପିତା। ହଁ, ତେବେ ଚାଲନ୍ତୁ ପିତା, ମୁଁ ଏବେ ଠାକୁର ପୂଜା ଆରମ୍ଭ କରୁଛି।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ନ ଦେଖିବି ବୋଲି ଆଖି ଦେଲୁନି କି ଲୁହ ଦେଲୁନି? ଓ ଆଖି ଦେଲୁନି କି ଲୁହ ଦେଲୁନି? ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ନ ଦେଖିବି ବୋଲି ଆଖି ଦେଲୁନି କି ଲୁହ ଦେଲୁନି? ଓ ଆଖି ଦେଲୁନି କି ଲୁହ ଦେଲୁନି? କାଳିଆରେ, କାଳିଆରେ, ଅନ୍ଧ କରି ମୋତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା
ପିତାଶ୍ରୀ, ତେବେ ଚାଲନ୍ତୁ ପିତାଶ୍ରୀ, ଯିବା ସେଇ କୁଟୀରରେ କିଛି ସମୟ ଆପଣ ବିଶ୍ରାମ କରିବେ। ଯିବି ମୁଁ ଜଳର ସନ୍ଧାନେ।
ବାପରେ ଶ୍ରବଣ, ଡେରି କରିବୁ ନାହିଁ ବାବା, ଶୀଘ୍ର ଫେରି ଆସିବୁ। ତୁ ଏ ଅନ୍ଧୁଣୀର ସାହା ଭରସାରେ ବାବା।
ମାତା,
ତୁ ମୋର ଏକଇର ବଳା ବିଶିକେଶନ। ତୁ ଯଦି କୁଆଡ଼େ ଚାଲିଯିବୁ ତାହେଲେ ଏ ସଂସାରଟା ଭାସିଯିବ ରେ ବାପା।
ମା,
ତେଣୁ ଡେରି ନ କରି ଶୀଘ୍ର ଫେରି ଆସିବୁ ବାବା, ଶୀଘ୍ର ଫେରି ଆସିବୁ।
ହଁ ମାତା।
ଆହେ ସିନ୍ଧୁ ମା, ଶ୍ରବଣ ଆମର ସେମିତିକା ପିଲା ନୁହଁ। ସିଏ ପିତା ମାତାଙ୍କୁ ସ୍ୱୟଂ ଭଗବାନଠୁ ମଧ୍ୟ ଅଧିକା ଭଲ ପାଏ।
ପିତା,
ତେଣୁ ଶ୍ରବଣ ପ୍ରତି ତୁମର ଏ ଭାବନା ଉଚିତ ନୁହେଁ ସିନ୍ଧୁ ମା। ଆରେ ବାବା, ଶୀଘ୍ର ଯାଇ ତମସାରୁ ଜଳ ନେଇ ଆସ।
ପିତା, ହଁ ପିତା।
ଏ ଅନ୍ଧ ପିତାମାତା ତୋର ଫେରିବା ବାଟକୁ ଚାତକ ଭଳି ଚାହିଁ ରହିଛୁ ରେ ବାବା, ଶୀଘ୍ର ଟିକେ ଜଳ ନେଇ ଆସ।
ପିତା, ଆପଣ ଦୁହେଁ ମୋତେ ଚିରଚିତ୍ତରେ ଆଶୀର୍ବାଦ କରନ୍ତୁ, ମୁଁ ଯେପରିକି ସଦା ସର୍ବଦା ଆପଣ ଦୁହିଁଙ୍କ ସେବା କରୁଥିବି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ସର୍ବପୂଜ୍ୟତେ। ତେବେ ଚାଲନ୍ତୁ ପିତେ, ତେବେ ଚାଲନ୍ତୁ ମାତା,
ତେବେ ଚାଲ ବାବା।
ଚାଲରେ ଶ୍ରବଣ।
ତେବେ ଚାଲନ୍ତୁ ପିତା।